ଆକାଶ ହିରୋ ଅଛନ୍ତି, ତାଙ୍କ ପଚାରିବା ଆଜିର ନାଟକ ବିଷୟରେ କ'ଣ କହିବେ, ଆଜିର ଏକ୍ସପିରିଏନ୍ସ କ'ଣ କହିବେ। ଆକାଶ ଭାଇ, ଆଜିର ଏକ୍ସପିରିଏନ୍ସ କ'ଣ କୁହନ୍ତୁ?
ଆଜିର ଭାଇ, ଆଜିର କଥା କହନି। ମୋର ଅଛି ବାପା ଡାକିବି, ବାପା କହୁଛନ୍ତି, ତୁ ବିଷଟା ଖାଉନୁ, ବିଷ ପିଉନୁ। ମୁଁ ବାପା କହିଲା ବେଳେ ମୋ ବା କହିଛି, ମୋ ପାଟିରୁ ପୋକ ଦିଟା ପଡ଼ିଯାଇଛନ୍ତି। ମୋ ପାଟା ବାହାରିନି, ଟୋଟାଲ ଢୁକି ଦେଇଛି ପୋକ ଗୁଡାକୁ। ଭାଇ, କହନି ଆଜିର ଏକ୍ସପିରିଏନ୍ସ ଭାଇ।
ବହୁତ କଦର୍ଯ୍ୟ।
ସେ ପୋକ ଦିଟା ଭିତରେ ଭିତରେ ଖାଲି ଏମିତି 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 ବୁଲୁଛନ୍ତି, ମତେ ଯାହା ଲାଗୁଛି। ଗୋଟେ ପାଣି ଫାଣି ପିଇ ସାରେ।
ପିଅ, ପାଣି ପିଅ। ଭାଇ ବହୁତ କଷ୍ଟ କରୁଛନ୍ତି, ସିରିଏଲ କରୁଛନ୍ତି, ପୁଣି ଯାତ୍ରା କରୁଛନ୍ତି। ଭାଇ ବହୁତ କଷ୍ଟ କରୁଛନ୍ତି। ଭାଇ, ଜୀବନରେ କଷ୍ଟ କର ସମସ୍ତେ, ଷ୍ଟ୍ରଗଲ୍ କର ଭାଇ, ଫଳକୁ ଆଶା କରନି। ଆମେ ବି କଷ୍ଟ କରୁ।
ନିଶ୍ଚିତ ନିଶ୍ଚିତ, ସମସ୍ତେ କଷ୍ଟ କରିବା ଦରକାର। ସମସ୍ତେ କଷ୍ଟ କରିବା ଦରକାର। କଷ୍ଟ କଲେ ଆମେମାନେ କିଛି ସିଡ଼ି ଚଢ଼ି ପାରିବା, ସଫଳତାର ହାସଲ କରିପାରିବା। କଷ୍ଟ କରିବା ନିହାତି ଦରକାର।
Thank you.
ଏଇ ବୟସରେ କଷ୍ଟ କରିବା, ତାକୁ କୋଉ ବୟସରେ କଷ୍ଟ
କୋଉ ବୟସରେ କରିବା? ଠିକ୍ ଅଛି, ଧନ୍ୟବାଦ।
Thank you.
ଆଉ କେମିତି ଲାଗୁଛି ଆପଣ ଓଡ଼ିଶାରୁ ଆସିକି ଝାଡ଼ଖଣ୍ଡରେ ପ୍ରୋଗ୍ରାମ କରୁଛ, କେମିତି କ'ଣ ଲାଗୁଛି? ଟିକେ ଅନୁଭୂତି କୁହନ୍ତୁ, କେମିତି ଲାଗୁଛି ଦର୍ଶକ?
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ପୁରୀ ଶ୍ରୀକ୍ଷେତ୍ର ତ ସମସ୍ତେ ଜାଣିଥିବେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର। ତାପରେ ଭାଇ ମୋତେ ପଚାରିଲେ ଝାଡ଼ଖଣ୍ଡ ଆସିକି କେମିତି ଲାଗୁଛି। ଆମେ ଯାତ୍ରା କଳାକାର, ଏଭଳି ଜଣେ କଳାକାର, ଏଭଳି ଜଣେ ଆର୍ଟିଷ୍ଟ ଯିଏ ପୁରା ଓଡ଼ିଶା ବୁଲିଯାଉ, ଗୋଟେ ବର୍ଷରେ ପୁରା ଓଡ଼ିଶା ବୁଲିଯାଉ, ବହୁତ ଭଲ ଲାଗେ। ପୁରା ଓଡ଼ିଶା ଭ୍ରମଣ ହେଇଯାଏ ଏଇ ଓଡ଼ିଶା ଲୋକଙ୍କ ସହିତ ମିଶି। କେଉଁ ଜାଗାରେ କେଉଁ ଟାଇପ୍ର ଲୋକ ଅଛନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କ ଖାଇବା ପିଇବା, ତାଙ୍କ ଚାଲିଚଳଣି ସବୁ ଜାଣିକି ବହୁତ ଖୁସି ଲାଗେ। ତ ଆମେ ବି ଟିକେ ଟିକେ ଏକ୍ସପିରିଏନ୍ସ ଆମକୁ ମିଳେ, ଯେହେତୁ ଆମେ କଳାକାର। ତ ଗୋଟେ ଛୋଟ ଜିନିଷରୁ ଆମକୁ ଶିଖିବା ପାଇଁ ମିଳେ। ଯେହେତୁ ଗୋଟେ ଗଛ ପତ୍ର ହଲୁଛି, ସେ ପତ୍ରରୁ ବି କଳା ଅଛି, ସେଥିରୁ ବି ଆମକୁ ଶିଖିବାକୁ ମିଳିଥାଏ। ତ ସେଇ ସବୁ ଜିନିଷ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବା ପାଇଁ ମିଳେ। ଯେମିତି ଭାଇ ଆମର କ୍ୟାମେରା ଧରିଛନ୍ତି, ଯଦି ମୋତେ ଗୋଟେ ଦିଆଯିବ ଯେ ମୁଁ କ୍ୟାମେରାମ୍ୟାନ୍ ହେବି, ତ ଯଦି ମୁଁ ଭାଇଙ୍କୁ ଦେଖୁଥିବି, ତାହେଲେ ସେଇ ଜିନିଷଟା ମୋର କାମରେ ଅଛି। ନାଇଁ, ଭାଇ ଏମିତି କ୍ୟାମେରା ଧରିଥିଲେ, ମୁଁ ଏଇଭଳିଆ କ୍ୟାମେରା ଧରିକି ଏଇଭଳିଆ ଏକ୍ସପ୍ରେସନ୍ କରିବି। ତ ଭଲ ଲାଗୁଛି। ଏଇଠି ମୁଁ ଭାବିଥିଲି ଯେ ଝାଡ଼ଖଣ୍ଡରେ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଓଡ଼ିଶା ମାନେ ଓଡ଼ିଆ କହିଲି, କେହି ମୋ କଥା ବୁଝିପାରିଲେନି। ହୁଏତ ବୁଝିପାରିଥିବେ, ହେଲେ କିଛି ରିପ୍ଲାଏ ଦେଲେନି, କହିପାରିଲେନି। ମୁଁ ଭାବିଲି ଏଠି କ'ଣ ଓଡ଼ିଆ ଯାତ୍ରା ହେବ, ଏଠି ଲୋକ ଆସିବେ। କିନ୍ତୁ ଖୁସିର କଥା, ମାନେ 4 ଦିନ ହେଇଗଲା, ଆଜି ଲାଷ୍ଟ କ୍ୟାମ୍ପ, ପ୍ରତିଦିନ ଲୋକ ଫୁଲ ହେଉଛନ୍ତି। ଆଉ ଲୋକ ପୁରା ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି। ଯୋଉଠି ଯୋଉ ୱାର୍ଡ ଗୁଡ଼ାକ ସେମାନେ ପୁରା ବୁଝିପାରୁଛନ୍ତି, ତାଳି ବି ମାରୁଛନ୍ତି। ସେଇଟା ଅଛି।
ହଉ, ଠିକ୍ ଅଛି। ଆଉ ଓଡ଼ିଶାରୁ ଆସିକି ଝାଡ଼ଖଣ୍ଡରେ ଯାତ୍ରା କରୁଛ, କେମିତି କ'ଣ ଅନୁଭୂତି ଟିକେ କୁହ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ, ଜୟ କଳା। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର କହିବାର କଥା, ଓଡ଼ିଶା ଯାତ୍ରା ଅନୁଷ୍ଠାନ ଭିତରେ ପବିତ୍ର ସାରଙ୍କର ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି। ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ ଏବଂ ତୃତୀୟ ଅବଦାନ କଳାର ସାଗର ଓଡ଼ିଶା ଅପେରା। ଯେଉଁ ଓଡ଼ିଶା ଅପେରା ଟିକେ ବହୁତ ଦୀର୍ଘ ଦିନ ଧରି ଚାଲୁ ରହୁଥିଲା, ସମସ୍ତେ ଯେଉଁ ଅନୁଷ୍ଠାନଟି ଜାଣିଥିଲେ, ଯେଉଁ ଅନୁଷ୍ଠାନରେ ମହାନ ମହାନ ଅଭିନେତାମାନେ ଆଜି ଆଉ ନାହାନ୍ତି, ସେମାନେ ସ୍ୱର୍ଗରେ ସେମାନଙ୍କର ଯାଇକି ବାସ କରିବେନି। ସେଭଳି ଅଭିନେତାଙ୍କ ଅନୁଷ୍ଠାନଟି ବହୁତ ଦୀର୍ଘ ଦୀର୍ଘ ଦିନ ବନ୍ଦ ହେଇଯାଇଥିଲା। ପୁଣି ଥରେ ଆମର ପବିତ୍ର ସାର୍ ଉଦ୍ଧାର କରି ଅନୁଷ୍ଠାନଟିକୁ ବଢ଼େଇଛନ୍ତି। ଏଥିରେ ମାନେ ମିନିମମ୍ 200ରୁ 300 ଲୋକମାନେ ଦାନା ପାଉଛନ୍ତି, ପରିବାର ପୋଷଣ କରିପାରୁଛନ୍ତି, ଖୁସି ଲାଗୁଛି। ସାର୍ଙ୍କର ଅନୁଷ୍ଠାନ ପ୍ରତି ବହୁତ ଭଲ ପାଇବା ଏବଂ ଦର୍ଶକମାନଙ୍କର ବି ଯାତ୍ରାକୁ ବହୁତ ଭଲ ପାଇବା ସକାଶେ ଓଡ଼ିଶା ଅପେରା ଓଡ଼ିଶା ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଗଢ଼ି ଉଠିଛି। ଭଦ୍ରକରେ ଥିଲା, ବର୍ତ୍ତମାନ ଭୁବନେଶ୍ୱର ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ଗଢ଼ି ଉଠି ବର୍ତ୍ତମାନ ଭଦ୍ରକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ରାଜଧାନୀ ଠାରୁ ଆରମ୍ଭ କରି ଓଡ଼ିଶା ସାରା ପୁର ମାନେ ପୁରପଲ୍ଲୀରେ ମଧ୍ୟ ନାଁ କରି ଆସି ଦୀର୍ଘ 2 ମାସ ହେଲା ବାଜିମାତ କରିକି ଚାଲିଛି। ବର୍ତ୍ତମାନ ଆସି ଝାଡ଼ଖଣ୍ଡରେ ପହଞ୍ଚିଲୁଣି। ଝାଡ଼ଖଣ୍ଡ ପଦ୍ମପୁରରେ ବର୍ତ୍ତମାନ ଦୀର୍ଘ 4 ଦିନ ହେଲା ଆଜି ନାଟକ ଚାଲି ରହିଛି। ଆଜି ଆମ ନାଟକ ଅନୁସନ୍ଧାନ ନାଟକ ଚାଲିଛି, ବାହା ହେବିନି ମୁଁ ଆଉ କାହାକୁ। ସୁଭାଷ ସାହୁ ସାର୍ଙ୍କ ରଚନା ଏବଂ କୃଷ୍ଣା ସ୍ୱାଇଁଙ୍କ ସାର୍ଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଅନୁସନ୍ଧାନର ଅନୁଷ୍ଠାନ। ଆମର ମେନ୍ ହିରୋଇନ୍ ଅଛନ୍ତି ଆମର ଓଡ଼ିଆ ଧାରାବାହିକର, ଯିଏକି ସାର୍ଥକ ଚ୍ୟାନେଲର ସୁନା ଝିଅ ସିରିଏଲରେ ଅଭିନୟ କରୁଛନ୍ତି ଭବାନୀ ଦେବୀ, ସମସ୍ତେ ଜାଣିଥିବେ, ଯାହାକୁ ସମସ୍ତେ ଆଗକୁ ଜାଣିଛନ୍ତି, ନିଶା ବୋଲି ଯାହାକୁ ଜାଣିଛନ୍ତି। ତାଙ୍କ ସହିତ ଅଛନ୍ତି ତରଙ୍ଗ ଚ୍ୟାନେଲର ଆମର ଆଶା ସିରିଏଲର ହିରୋ କରୁଛନ୍ତି ସିରିଏଲ ଭାଇ ଆମର ଆକାଶ ଭାଇ ଅଛନ୍ତି, ରୋହନ ବୋଲି ତାଙ୍କୁ ଜାଣିଥିବେ ସିରିଏଲ ଆର୍ଟିଷ୍ଟରେ। ଆଉ ତାଙ୍କ ସହିତ ଆମେ ମଧ୍ୟ ଅଛୁ। ମୁଁ ହେଉଛି, ମୋତେ ସମସ୍ତେ ଜାଣନ୍ତି ପିଙ୍କୁ ବୋଲି। ଆଉ ମୁଁ ବି ମୋର ଦୀର୍ଘ 7-8 ବର୍ଷ ହେଇଗଲା ସବୁ।
ଯାତ୍ରା ଅନୁଷ୍ଠାନ ପରିଚାଳିତ ଏ ବର୍ଷ ଓଡ଼ିଶା ପୁରା ଅଛି। ଠାକୁରଙ୍କ ଦୟାରୁ ଅନୁଷ୍ଠାନଟି ଭଲରେ ଆମର ଚାଲିଛି ଆଉ ବହୁତ ଶୃଙ୍ଖଳିତ ଚାଲିଛି। ନାଟକ ବହୁତ ମଧ୍ୟ ହାଇ ରେଞ୍ଜର ନାଟକ ଗୁଡ଼ାକ ହେଇଛି। ଅନୁଷ୍ଠାନ ବହୁତ ସାନ ବଡ଼ ଭାଇ, ନୂଆ ପୁରୁଣା କଳାକାରମାନଙ୍କୁ ନେଇ ମଧ୍ୟ ଯାତ୍ରା ଆଗେଇ ଚାଲିଛି। ଭାରି ଖୁସି ଲାଗୁଛି। ଦୀର୍ଘ 2 ମାସ ହେଇଗଲା ଆମ ଅନୁଷ୍ଠାନ, ଆମେ ଆଶା କରିନଥିଲୁ ଏତେ ଜୋରରେ ଆମେ ଆଗେଇକି ଯିବୁ, କିନ୍ତୁ ଆଜି ଆସି ସେଇ ଆଶାରେ ପହଞ୍ଚି ଯାଇଛି, ଯେଉଁଟାକି ଆମକୁ ଲାଗୁଛି ଏ ଅନୁଷ୍ଠାନଟି ଆହୁରି ଆଗକୁ ଆଗକୁ ବହୁତ ଶୃଙ୍ଖଳା ସହିତ ଚାଲିବ, ଭଲ ମଧ୍ୟ ଇନକମ୍ କରିବ ମାଲିକ, ଆଉ ଆମର ବାବୁ ମଧ୍ୟ ଭଲ ଇନକମ୍ କରିବେ, କଳାକାର ମଧ୍ୟ ଭଲ ପଇସା ଖଣ୍ଡେ ପାଇବେ, ଅନୁଷ୍ଠାନଟି ଭଲସେ ବଞ୍ଚିତ ରହିବ। ନାଟକ ବି ମଧ୍ୟ ଭଲ ଚାଲିଛି। ମେଲୋଡ଼ି କରି ଆଉ କିଛି ଜିନିଷ ଆମର ଅଭାବ ରହୁଛି, ଯେଉଁଟାକି ଆମେ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରୁନୁ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନୁ, ମନ କିଣି ପାରୁନୁ। ସେଥିପାଇଁ ମଧ୍ୟ ଆମର ଓନରସିପ୍ ଆମେ ଅନୁରୋଧ କରିଛୁ ଆମର ଆଉ କିଛି ଜିନିଷ ଫୁଲଫିଲ୍ କରିବା ପାଇଁ। ସେ ମଧ୍ୟ ଫୁଲଫିଲ୍ ହେଇଗଲେ ଆମେ ଦର୍ଶକଙ୍କ ମନ ଆହୁରି ଦର୍ଶକଙ୍କ ମନ ଜିତି ପାରିବୁ। ବଡ଼ ଜିନିଷ ରହୁଛି। ଆଉ ଯାତ୍ରା ଅନୁଷ୍ଠାନ କଥା ଟିକେ ପ୍ରେମମୟ ଗଣନାଟ୍ୟ ହେଇଯାଉଛି। ସେଥିରେ ଯେତେବେଳେ ଭଲ ଡାଇଲଗ୍ ମୋର ମନେ ପଡ଼େ, ପ୍ରେମମୟ ଗଣନାଟ୍ୟ କହିଲେ ମୋର ଭଲ ଡାଇଲଗ୍ ମନେ ପଡ଼େ। ବାଘ ହରିଣର ଲଢ଼େଇ ମଝିରେ ବିଚରା ଠେକୁଆ ଛୁଆଟା ଫସିଯାଇଛି। ଠେକୁଆ ଛୁଆ ଖାଲି ଡହଳ ବିକଳ ହେଇ ପାଣି ଖୋଜୁଛି ସିନା, କିନ୍ତୁ ପାଣି ଦେବାକୁ କେହି ନାହାନ୍ତି। ସମସ୍ତେ ଖାଲି ଚାହିଁ ବସୁଛନ୍ତି। ସେ ଠେକୁଆ ଛୁଆଟାକୁ ଆକ୍ରମଣ କରି ଠେକୁଆ ଛୁଆ ପାଖରୁ ସବୁ ଶୋଷି ନେବେ, ମାନେ ପ୍ରେମ କରିବେ ଖାଲି। ଏହା ସିଷ୍ଟମ। ବର୍ତ୍ତମାନ ଆମ ଅନୁଷ୍ଠାନ ପରିସ୍ଥିତି ଆଜ୍ଞା ଟିକେ ସେଇ ଆଡ଼କୁ ଚାଲିଯାଇଛି। ତଥାପି ଆମେ ଆଜ୍ଞା ଜଗି ରଖି ଚଲିଛୁ। ତଥାପି ଅନୁଷ୍ଠାନ ପ୍ରେମରୁ ଟିକେ ଆଡ଼େଇ ଆଣିବୁ, ପୁଣି ଆଜ୍ଞା କଳା ଭିତରକୁ ଚାଲିଯିବୁ। ଜୟ ଜଗନ୍ନାଥ, ଜୟ କଳା। ଦର୍ଶକମାନେ ଆସନ୍ତୁ, ଭଲ ପାଆନ୍ତୁ, ଆମ ଯାତ୍ରାକୁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ମଧ୍ୟ ଦର୍ଶକଙ୍କ ମନ ଜିତିବା ପାଇଁ ବହୁତ ଆଶା ରଖିଛୁ। ଦର୍ଶକମାନେ ଆସନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ଅନୁଷ୍ଠାନଟି ଆଗକୁ ଗଢ଼ିକି ଉଠୁ, ନାଟକଟି ଆମର ଭଲ ହେବ। ଜୟ ଜଗନ୍ନାଥ, ଜୟ କଳା।
ଆଉ ଗୋଟେ କଥା, ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।
ନମସ୍କାର, ମୁଁ ଅସିତ କୁମାର ଧଳ, ଓଡ଼ିଶା ଅପେରାର ଜଣେ ଛୋଟ କଳାକାର। ଆମେ ବର୍ତ୍ତମାନ ଓଡ଼ିଶା ଅପେରାର ମୁଁ ଏଥର 2022-23 ସିଜନରେ ଅଛି। ଆମେ ଓଡ଼ିଶାରୁ ଆସି ବର୍ତ୍ତମାନ ଝାଡ଼ଖଣ୍ଡରେ ଯାତ୍ରା କରୁଛୁ। ଝାଡ଼ଖଣ୍ଡରେ ବହୁତ ବଢ଼ିଆ ଲାଗୁଛି ଯାତ୍ରା କରିବା, କାରଣ ଦର୍ଶକ ପୁରା ଫୁଲ୍ ରହୁଛନ୍ତି, ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠିକାର ଦର୍ଶକ ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରୁଛନ୍ତି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମ ଓଡ଼ିଶାରେ ଏଇଟା କମିଯାଉଛି। କିଛି ଦର୍ଶକ ଆସୁଛନ୍ତି, ମେଲୋଡ଼ି ଦେଖିକି ପଳେଇ ଯାଉଛନ୍ତି, ନାଟକ ଦେଖିଲା ବେଳକୁ ଅଳ୍ପ କିଛି ଲୋକ ରହୁଛନ୍ତି। କିନ୍ତୁ ଏଠି ସେମିତି କିଛି ହେଉନି। ଏଠି ଯେଉଁ ଦର୍ଶକ ଯେତିକି ଆସୁଛନ୍ତି, ସେ ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଏ ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ଆମେ ଆଜିକୁ 4 ଦିନ ହେଲା ଏଠି ନାଟକ ପରିବେଷଣ କରୁଛୁ, ବହୁତ ଭଲ ଲାଗୁଛି। ଆଶା କରୁଛୁ ଆଗକୁ ଆମର ଯେଉଁ କ୍ୟାମ୍ପ ଅଛି ଝାଡ଼ଖଣ୍ଡରେ, କ୍ୟାମ୍ପ ଅଛି, ସେଠି ବି ଏମିତି ଦର୍ଶକ ଆସିବେ, ଆମକୁ ଏମିତି ଭଲ ପାଇବା ଦେବେ। ବାସ୍, ଏମିତି ଆମର ଅନୁଷ୍ଠାନଟି ଚାଲିବ, ବହୁତ ଭଲ ଲାଗୁଛି।